ବନ୍ଧୁଗଣ, ଆପଣ ସମସ୍ତେ କେତେକ ସ୍ତ୍ରୀଙ୍କୁ ଦେଖିଥିବେ କି ବିବାହିତ ହୋଇ ମଧ୍ୟ ନିଜର ମାତା ପିତାଙ୍କ ଘରେ ରହିଥାନ୍ତି ଏବଂ ନିଜ ପତିଙ୍କ ଘରକୁ କେବେ ଯାଇନଥାନ୍ତି। ତେବେ ଏପରି ସ୍ତ୍ରୀମାନଙ୍କୁ କେଉଁ ପାପ ଲାଗିଥାଏ ଓ ତାରି ଫଳ କିପରି ଭୋଗିବାକୁ ପଡ଼ିଥାଏ ତଥା ନର୍କ ଲୋକରେ ତାଙ୍କୁ କେଉଁ ଦଣ୍ଡ ମିଳିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଦେବର୍ଷି ନାରଦ ଭଗବାନ ଶିବଙ୍କୁ ଭେଟିବା ପାଇଁ କୈଳାସ ପର୍ବତକୁ ଗଲେ। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଯେବେ ଆପଣଙ୍କ ପାଖକୁ ଆସୁଥିଲି ତେବେ ପୂର୍ବରୁ ମୁଁ ଯମଲୋକକୁ ଯାଇଥିଲି। ତେବେ ସେଠାରେ ଦେଖିଲି କି ନରକ ଲୋକରେ କିଛି ସ୍ତ୍ରୀ ଅଗ୍ନିରେ ଜଳି ରହୁଥିଲେ ଓ ସେମାନେ ଜୋର ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହି କାରଣରୁ ହେ ପ୍ରଭୁ, ମୁଁ ଏହା ଜାଣିବା ପାଇଁ ଏଠାକୁ ଆସିଛି କି ସେହି ସ୍ତ୍ରୀମାନଙ୍କୁ ଜଳୁଥିବା ଅଗ୍ନିରେ କାହିଁକି ପକାଯାଇଥିଲା? ସେହି ସ୍ତ୍ରୀମାନେ ନିଜ ଜୀବନରେ ଏପରି କେଉଁ ପାପ କରିଦେଇଛନ୍ତି ଯାହାର ଦଣ୍ଡ ତାଙ୍କୁ ଏପରି ମିଳୁଛି? ତେବେ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ସେହି ସବୁ ସ୍ତ୍ରୀ ବିବାହିତ ହୋଇ ମଧ୍ୟ ନିଜ ପିତାଙ୍କ ଘରେ ରହୁଥିଲେ, ନିଜ ପତିଙ୍କ ଘରକୁ କେବେ ଯାଉନଥିଲେ ତଥା ନିଜର ପିତାଙ୍କ ଘରେ ରହି ଏହି ସବୁ ସ୍ତ୍ରୀମାନେ ଘୋର ପାପ କରିଛନ୍ତି ଏବଂ ଏବେ ତାଙ୍କୁ ତାଙ୍କ ପାପର ଦଣ୍ଡ ମିଳୁଛି। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, କଣ ଏକ ବିବାହିତ ସ୍ତ୍ରୀକୁ ନିଜର ପିତାଙ୍କ ଘରେ ନ ରହିବା ଉଚିତ? ଏବଂ ଯଦି ସେ ନିଜର ପିତାଙ୍କ ଘରେ ରହିଥାଏ ତେବେ ତାକୁ କେଉଁ ପାପ ଲାଗିଥାଏ? ଏହା ସହ ତାର ଦଣ୍ଡକୁ କାହାକୁ ଭୋଗିବାକୁ ପଡ଼ିଥାଏ? ସ୍ତ୍ରୀର ମାତା ପିତାଙ୍କୁ ନା ତାର ପତିକୁ ନା ସ୍ୱୟଂ ତାକୁ? ଏହି ପାପରୁ ମୁକ୍ତ ହେବା ପାଇଁ ଯଦି କୌଣସି ଉପାୟ ରହିଛି ତେବେ କୁହନ୍ତୁ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆପଣ ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ କରିଛନ୍ତି। କିନ୍ତୁ ଏହି ପ୍ରଶ୍ନର ଉତ୍ତର ମୁଁ ତୁମକୁ ଏକ କଥାର ମାଧ୍ୟମରେ ଦେବି। ଯଦି ତୁମେ ଏହି କଥାକୁ ପୁରା ମନ ଲଗାଇ ଶୁଣିବେ ତେବେ ତୁମକୁ ତୁମରି ପ୍ରଶ୍ନର ଉତ୍ତର ମିଳିଯିବ କି ବାପ ଘରେ ରହିବା ଦ୍ୱାରା ସ୍ତ୍ରୀକୁ କେଉଁ ପାପ ଲାଗିଥାଏ ଓ ଏହାର ଦଣ୍ଡ କାହାକୁ ଭୋଗିବାକୁ ପଡ଼ିଥାଏ ଏବଂ ଏକ ବିବାହିତ ସ୍ତ୍ରୀକୁ ପିତାର ଘରେ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ନ ରହିବା ଉଚିତ। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ କଥାକୁ ଶୁଣାନ୍ତୁ, ମୁଁ କଥାକୁ ପୁରା ମନ ଲଗାଇ ଶେଷ ଯାଏ ନିଶ୍ଚୟ ଶୁଣିବି। ତେବେ କଥା ଆରମ୍ଭ କରି ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏକ ସମୟର କଥା ଅଟେ। ଏକ ନଗରରେ ଦେବଦତ୍ତ ନାମକ ଏକ ରାଜା ରାଜ୍ୟ କରୁଥିଲେ। ମହାରାଜ ଦେବଦତ୍ତ ସର୍ବଗୁଣ ସମ୍ପନ୍ନ ରାଜା ଥିଲେ ଓ ତାଙ୍କରି ପ୍ରଜା ତାଙ୍କୁ ବହୁତ ସମ୍ମାନ କରୁଥିଲେ। ସେହି ସମୟରେ ବିଦର୍ଭ ଦେଶରେ ଏକ ସତ୍ୟଭାନୁ ନାମକ ରାଜା ରାଜ୍ୟ କରୁଥିଲେ ଓ ସେ ସର୍ବଗୁଣ ସମ୍ପନ୍ନ ରାଜା ଥିଲେ ଓ ରାଜା ସତ୍ୟଭାନୁଙ୍କ ଏକ ପୁତ୍ରୀ ଥିଲା ଯାହାର ନାମ ଶକୁନ୍ତଳା ଥିଲା। ସେ ଅଧିକ ସୁନ୍ଦର ତଥା ସତ୍ୟର ମାର୍ଗରେ ଚାଲୁଥିବା ଏକ ଚରିତ୍ରବାନ କନ୍ୟା ଥିଲା। ପୁଣି ଗୋଟେ ଦିନ ରାଜା ସତ୍ୟଭାନୁ ନିଜ ପୁତ୍ରୀ ଶକୁନ୍ତଳାର ବିବାହ କରିବା ପାଇଁ ବିଚାର କଲେ ଓ ପୁଣି ନିଜ ଦରବାରରେ ନିଜ ପୁତ୍ରୀ ଶକୁନ୍ତଳାର ବିବାହ ପାଇଁ ସ୍ୱୟଂବରର ଆୟୋଜନ କଲେ, ଯେଉଁଥିରେ କେତେକ ଦେଶର ରାଜା ଆସିଥିଲେ ଓ ରାଜା ଦେବଦତ୍ତ ମଧ୍ୟ ସେଠାକୁ ଆସିଥିଲେ। ପୁଣି ରାଜା ସତ୍ୟଭାନୁ ନିଜ ପୁତ୍ରୀ ଶକୁନ୍ତଳାକୁ କହିଲେ, ପୁତ୍ରୀ, ଏବେ ତୁମେ ଏହି ସବୁ ରାଜାଙ୍କ ମଧ୍ୟରୁ ଯାହାକୁ ଚାହିଁବ ତାକୁ ବରମାଳା ପିନ୍ଧାଇ ପାରିବ। ତେବେ ରାଜକୁମାରୀ ଶକୁନ୍ତଳା ସବୁ ରାଜାଙ୍କ ଆଡ଼କୁ ଦେଖିଲା, ତେବେ ତାକୁ କୌଣସି ବି ରାଜା ପସନ୍ଦ ଆସିଲା ନାହିଁ। ପୁଣି ରାଜକୁମାରୀ ଶକୁନ୍ତଳା ଯେବେ ରାଜା ଦେବଦତ୍ତଙ୍କ ଆଡ଼କୁ ଦେଖିଲା, ତେବେ ତାକୁ ରାଜା ଦେବଦତ୍ତ ବହୁତ ଅଧିକ ସୁନ୍ଦର ଦେଖାଗଲେ ଓ ରାଜକୁମାରୀ ଶକୁନ୍ତଳା ତାଙ୍କୁ ବରମାଳା ପିନ୍ଧାଇ ତାଙ୍କୁ ବିବାହ କରିନେଲା। ପୁଣି ଏହିଭଳି ଭାବେ ରାଜକୁମାରୀ ଶକୁନ୍ତଳା ଓ ରାଜା ଦେବଦତ୍ତଙ୍କ ବିବାହ ହୋଇଗଲା। ଏହାପରେ ରାଜକୁମାରୀ ଶକୁନ୍ତଳା ରାଜା ଦେବଦତ୍ତଙ୍କ ବହୁତ ଅଧିକ ସେବା କରିବାରେ ଲାଗିଲା ଓ ରାଜା ଦେବଦତ୍ତ ମଧ୍ୟ ରାଣୀ ଶକୁନ୍ତଳାଙ୍କୁ ଅଧିକ ପ୍ରେମ କରିବାରେ ଲାଗିଲେ। ଏଇଭଳି ଭାବେ କିଛି ସମୟ ବିତିଗଲା। ରାଜା ଦେବଦତ୍ତ ରାଣୀ ଶକୁନ୍ତଳାଙ୍କୁ ଏତେ ଅଧିକ ପ୍ରେମ କରିବାରେ ଲାଗିଲେ କି ତାଙ୍କରି ମୁଖ ଦର୍ଶନ କରିବା ବିନା ଭୋଜନ କରୁନଥିଲେ ଓ ପୁରା ଦିନ ରାଣୀ ଶକୁନ୍ତଳାଙ୍କ ସହ ଭୋଗ ବିଳାସରେ ବୁଡ଼ି ରହୁଥିଲେ। ଯେବେ ରାଣୀ ଶକୁନ୍ତଳା ଖାଦ୍ୟ ବନାଉଥିଲେ ତେବେ ରାଜା ଦେବଦତ୍ତ ମଧ୍ୟ ତାଙ୍କ ସହ ଖାଦ୍ୟ ବନାଉଥିଲେ ଓ ପୁଣି ଦୁଇ ଜଣ ଭୋଜନ କରି ଭୋଗ ବିଳାସ କରିବାରେ ଲାଗୁଥିଲେ। ଦୁଇ ଜଣ ପରସ୍ପରକୁ ଏତେ ଅଧିକ ପ୍ରେମ କରିବାରେ ଲାଗିଥିଲେ କି ଜଣେ ଅନ୍ୟ ଜଣଙ୍କ ବିନା ଗୋଟେ କ୍ଷଣ ମଧ୍ୟ ରହିପାରୁନଥିଲେ। ପୁଣି କିଛି ସମୟ ପରେ ରାଣୀ ଶକୁନ୍ତଳାଙ୍କ ପିତା ରାଜା ସତ୍ୟଭାନୁଙ୍କ ନିଜ ପୁତ୍ରୀର ବହୁତ ମନେ ପଡ଼ିଲା ଓ ରାଣୀ ଶକୁନ୍ତଳାଙ୍କ ମାତା ମଧ୍ୟ ନିଜ ପୁତ୍ରୀକୁ ମିଶିବା ପାଇଁ ଚାହୁଁଥିଲେ। ଏହି କାରଣରୁ ସେ ରାଜା ସତ୍ୟଭାନୁଙ୍କୁ କହିବାକୁ ଲାଗିଲେ, ହେ ମହାରାଜ, ଆମେ ନିଜ ପୁତ୍ରୀକୁ ମିଶିବାର ବହୁତ ଦିନ ହୋଇଗଲା। ଏହି କାରଣରୁ ଏବେ ମୋତେ ନିଜ ପୁତ୍ରୀକୁ ଭେଟିବାର ମନେ ହେଉଅଛି। ତେବେ ରାଜା ସତ୍ୟଭାନୁ ନିଜ ପତ୍ନୀଙ୍କୁ କହିଲେ, ତୁମେ ସତ୍ୟ କହୁଛ, ମୋତେ ମଧ୍ୟ ନିଜ ପୁତ୍ରୀକୁ ଭେଟିବା ପାଇଁ ଇଚ୍ଛା ହେଉଅଛି। ପୁଣି ଏତିକି କହି ରାଜା ସତ୍ୟଭାନୁ ନିଜ ଚାକରକୁ ଡାକିଲେ ଓ ତାକୁ କହିଲେ, ତୁମେ ରାଜା ଦେବଦତ୍ତଙ୍କ ପାଖକୁ ଯାଅ ଏବଂ ଆମରି ପୁତ୍ରୀକୁ ନିଜ ଘରକୁ ନେଇକରି ଆସ। ଆମକୁ ନିଜ ପୁତ୍ରୀକୁ ମିଶିବାର ତୀବ୍ର ଇଚ୍ଛା ହେଉଅଛି। ତେବେ ଚାକର ରାଜା ଦେବଦତ୍ତଙ୍କ ଘରକୁ ଗଲା ଓ ରାଜା ଦେବଦତ୍ତଙ୍କୁ କହିଲା, ଆମରି ମହାରାଜଙ୍କୁ ନିଜର ପୁତ୍ରୀକୁ ମିଶିବାର ତୀବ୍ର ଇଚ୍ଛା ହେଉଅଛି। ଏହି କାରଣରୁ ସେ ମୋତେ ରାଜକୁମାରୀ ଶକୁନ୍ତଳାକୁ ଆଣିବା ପାଇଁ ପଠାଇଛନ୍ତି। ସେହି ଚାକରର ଏହି କଥା ଶୁଣି ରାଜା ଦେବବ୍ରତ ରାଣୀ ଶକୁନ୍ତଳାକୁ ତାରି ସାଥିରେ ପଠାଇଦେଲେ। ପୁଣି ଯେବେ ରାଜକୁମାରୀ ଶକୁନ୍ତଳା ନିଜ ପିତାଙ୍କ ଘରେ ପହଞ୍ଚିଲା, ତେବେ ରାଜା ସତ୍ୟଭାନୁ ନିଜ ପୁତ୍ରୀକୁ ଦେଖି ବହୁତ ପ୍ରସନ୍ନ ହେଲେ ଓ ତାଙ୍କର ପତ୍ନୀ ମଧ୍ୟ ନିଜର ପୁତ୍ରୀକୁ ଭେଟି ବହୁତ ପ୍ରସନ୍ନ ହେଲେ। ପୁଣି ରାଜକୁମାରୀ ଶକୁନ୍ତଳା ନିଜ ପିତାଙ୍କ ଘରେ ବଡ଼ ହିଁ ପ୍ରସନ୍ନତାର ସହ ରହିବାରେ ଲାଗିଲେ ଓ ସେଠାରେ ସେ ନିଜ ସାଙ୍ଗସାଥୀଙ୍କ ସହ ମିଶିଲେ ଏବଂ ତାଙ୍କ ସହ ବସି କଥା ହେବାରେ ଲାଗିଲେ। ପୁଣି ନିଜ ପିତାଙ୍କ ଘରେ ରହିବାର ତାକୁ କେତେ ଦିନ ହୋଇଗଲା, କିନ୍ତୁ ସେ ନିଜ ପତି ଦେବଦତ୍ତଙ୍କ ସେଠାକୁ ଗଲା ନାହିଁ। ତାକୁ ନିଜ ସଖୀମାନଙ୍କ ସହ କଥା ହେବା ତଥା ତାଙ୍କ ସହ ମଜାମସ୍ତି କରିବାରେ ମଜା ଆସୁଥିଲା। ଏହି କାରଣରୁ ସେ ନିଜ ପିତାଙ୍କ ଘରେ ହିଁ ରହିବାରେ ଲାଗିଲା। ପୁଣି ଗୋଟେ ଦିନ ସେ ନିଜ ସଖୀମାନଙ୍କ ସହ ବନକୁ ବୁଲିବା ପାଇଁ ଗଲା। ସେହି ସମୟରେ ତାଙ୍କ ସଭିଙ୍କୁ ସେଠାରେ ଏକ ସୁନ୍ଦର ପୋଖରୀ ଦେଖିବାକୁ ମିଳିଲା। ତେବେ ସେ ନିଜ ସଖୀମାନଙ୍କ ସହ ସେହି ପୋଖରୀରେ ସ୍ନାନ କରିବାରେ ଲାଗିଲା ଓ ସେହି ସମୟରେ ଆକାଶ ମାର୍ଗରୁ ଏକ ରାକ୍ଷସ ସେହି ରାସ୍ତା ଦେଇ ଯାଉଥିଲା। ଫଳରେ ତାରି ନଜର ରାଜକୁମାରୀ ଶକୁନ୍ତଳା ଉପରେ ପଡ଼ିଲା। ତେବେ ସେ ରାଜକୁମାରୀ ଶକୁନ୍ତଳାର ସୁନ୍ଦରତାକୁ ଦେଖିକରି ତା ଉପରେ ମୋହିତ ହୋଇଗଲା। ପୁଣି ସେ ନିଜର ମନରେ ଭାବିବାକୁ ଲାଗିଲା, ଏହି ସ୍ତ୍ରୀ ତ ବହୁତ ଅଧିକ ସୁନ୍ଦର ତଥା ମନମୋହକ ଅଟେ। ଯଦି ମୋତେ ତାରି ସହ ଭୋଗ ବିଳାସ କରିବାକୁ ମିଳିଯାଏ, ତେବେ ମୋରି ମନକୁ ଶାନ୍ତି ମିଳିବ। କିନ୍ତୁ ମୁଁ ତାରି ସହ ଭୋଗ ବିଳାସ କରିବି ତ କିପରି କରିବି? ଏତିକି ଭାବିକରି ସେ ଆଖି ବନ୍ଦ କରି ଧ୍ୟାନ କରିଲା ଓ ଧ୍ୟାନ କରି ସେ ଜାଣିଲା କି ଏହି ସ୍ତ୍ରୀ ରାଜା ଦେବଦତ୍ତଙ୍କ ପତ୍ନୀ ଅଟେ ଓ ଏହି ସମୟରେ ସେ ନିଜ ପିତାଙ୍କ ଘରକୁ ଆସିଅଛି। ପୁଣି ସେ ନିଜ ମନରେ ଚିନ୍ତା କଲା କି ଯଦି ମୁଁ ତାରି ସାଥିରେ ଜବରଦସ୍ତି ଭୋଗବିଳାସ କରିବାର ପ୍ରୟାସ କରିବି, ତେବେ ରାଜା ଦେବଦତ୍ତ ମୋତେ ଜୀବନରୁ ମାରିଦେବେ। ପୁଣି ତାରି ମନରେ ବିଚାର ଆସିଲା କି କାହିଁକି ନା ମୁଁ ରାଜା ଦେବଦତ୍ତଙ୍କ ରୂପ ଧାରଣ କରି ତାରି ସହ ଭୋଗ ବିଳାସ କରିବି, ଯାହାଦ୍ୱାରା ତାକୁ ଜଣା ପଡ଼ିବ ନାହିଁ କି ଏହା ରାଜା ଦେବଦତ୍ତ ନା ପୁଣି କୌଣସି ଏକ ରାକ୍ଷସ। ନିଜ ମନରେ ଏତିକି ଭାବି ସେ ରାଜା ଦେବଦତ୍ତଙ୍କ ରୂପ ଧାରଣ କରିକି ଏକ ଗଛ ତଳେ ବସିଗଲା। ସେ ସାକ୍ଷାତ ମହାରାଜା ଦେବଦତ୍ତଙ୍କ ଭଳି ଦେଖାଯାଉଥିଲା। ପୁଣି ସେ ମଧୁର ସଙ୍ଗୀତ ବଜାଇବା ଆରମ୍ଭ କଲା। ସଙ୍ଗୀତର ସ୍ୱର ବହୁତ ସୁନ୍ଦର ଥିଲା। ଯେବେ ରାଜକୁମାରୀ ଶକୁନ୍ତଳା ଓ ସଖୀମାନେ ଏହି ମଧୁର ସଙ୍ଗୀତକୁ ଶୁଣିଲେ, ତେବେ ତାଙ୍କରି ମନ ବିଚଳିତ ହୋଇଗଲା ଓ ସେମାନେ ମଧୁର ସଙ୍ଗୀତ ଆଡ଼କୁ ଆକର୍ଷିତ ହେଲେ। ପୁଣି ରାଜକୁମାରୀ ଶକୁନ୍ତଳା ନିଜ ସଖୀମାନଙ୍କୁ କହିବାକୁ ଲାଗିଲେ, ଏତେ ମଧୁର ସଙ୍ଗୀତ କିଏ ବଜାଉଛି, ଯିଏ ଆମ ସଭିଙ୍କୁ ମୋହିତ କରିନେଇଛି? ଚାଲ ଦେଖିବା। ଏତିକି କହିକରି ରାଜକୁମାରୀ ଶକୁନ୍ତଳା ଓ ତାର ସଖୀମାନେ ସେଠାକୁ ଗଲେ। ତେବେ ରାଜକୁମାରୀ ଶକୁନ୍ତଳା ଦେଖିଲା କି ଏ ତ ରାଜା ଦେବଦତ୍ତ ଅଟନ୍ତି, କିନ୍ତୁ ସେ ରାଜା ଦେବଦତ୍ତ ନୁହନ୍ତି, ବଳକି ସେ ରାକ୍ଷସ ଥିଲା। ରାଜା ଦେବଦତ୍ତଙ୍କୁ ଦେଖି ରାଣୀ ଶକୁନ୍ତଳା ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲା ଓ ରାଜା ଦେବଦତ୍ତଙ୍କୁ କହିବାରେ ଲାଗିଲା, ହେ ମହାରାଜ, ଆପଣଙ୍କୁ ଏଠାକୁ କିପରି ଆସିଲେ? ତେବେ ସେହି ରାକ୍ଷସ କହିଲା, ହେ ରାଣୀ ଶକୁନ୍ତଳା, ତୁମକୁ ନ ଦେଖି ଗୋଟେ କ୍ଷଣ ମଧ୍ୟ ମୋତେ ଶାନ୍ତି ଆସୁନଥିଲା। ଏବେ ତ ତୁମେ ଏତେ ଦିନରୁ ନିଜ ପିତାଙ୍କ ଏଠାରେ ଥିଲ, ତେବେ ଭାବନ୍ତୁ ମୋର ଅବସ୍ଥା କ'ଣ ହୋଇଥିବ। ତୁମରି ବିନା ମୋତେ ଭୋଜନ କରିବାର ମଧ୍ୟ ମନ ହେଉନଥିଲା ଓ ତୁମକୁ ମିଶିବାର ତୀବ୍ର ଇଚ୍ଛା ହେଉଥିଲା। ଏହି କାରଣରୁ ମୁଁ ସ୍ୱୟଂ ହିଁ ଏଠାକୁ ଚାଲି ଆସିଲି। ଏହି ରାକ୍ଷସର ଏହି କଥାକୁ ଶୁଣି ରାଣୀ ଶକୁନ୍ତଳାର ଆଖିରେ ଲୁହ ଆସିଗଲା ଓ ତାଙ୍କୁ କହିବାରେ ଲାଗିଲା, ହେ ମହାରାଜ, ଆପଣ ମୋତେ ଏତେ ଅଧିକ ପ୍ରେମ କରୁଛନ୍ତି, କିନ୍ତୁ ମୁଁ ଯେବେଠାରୁ ଏଠାକୁ ଆସିଛି ମୁଁ ଗୋଟେ ଥର ମଧ୍ୟ ଆପଣଙ୍କ ବିଷୟରେ ଭାବିନାହିଁ। ଏହି କାରଣରୁ ହେ ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତେବେ ରାକ୍ଷସ କହିଲା, ହେ ରାଣୀ ଶକୁନ୍ତଳା, ଏବେ ମୁଁ ଆସିଯାଇଛି, ଏବେ ଆମେ ଦୁଇ ଜଣ ଭୋଗବିଳାସ କରିପାରିବା। ଏତିକି କହିକରି ଦୁଇ ଜଣ ଜଙ୍ଗଲରେ ଏକାନ୍ତକୁ ଗଲେ ଓ ପରସ୍ପର ଭିତରେ ଭୋଗବିଳାସ କରିବାରେ ଲାଗିଲେ। ସେହି ସମୟରେ ରାଣୀ ଶକୁନ୍ତଳାର ନଜର ସେହି ରାକ୍ଷସର ଗୁପ୍ତ ଅଙ୍ଗରେ ପଡ଼ିଲା ଓ ସେ ଦେଖିଲା କି ତାରି ଗୁପ୍ତ ଅଙ୍ଗରେ କାଳିଜାଇର ଚିହ୍ନ ନଥିଲା, କିନ୍ତୁ ରାଜା ଦେବଦତ୍ତଙ୍କ ଗୁପ୍ତ ଅଙ୍ଗରେ କାଳିଜାଇର ଚିହ୍ନ ରହିଛି। ଏହା ଦେଖି ରାଣୀ ଶକୁନ୍ତଳା ବୁଝିଗଲା କି ଇଏ ରାଜା ଦେବଦତ୍ତ ନୁହଁ, ବଳକି ତାଙ୍କରି ବେଶରେ କୌଣସି ପାପୀ ରାକ୍ଷସ ଅଟେ। ପୁଣି ରାଜକୁମାରୀ ଶକୁନ୍ତଳା ଶୀଘ୍ର ସେଠାରୁ ଉଠି ଛିଡ଼ା ହୋଇଗଲା ଓ ସେହି ରାକ୍ଷସକୁ କହିବାକୁ ଲାଗିଲା, ଆରେ ନୀଚ ମନୁଷ୍ୟ, ତୁ କିଏ? ତୁ ରାଜା ଦେବଦତ୍ତଙ୍କ ରୂପ ଧାରଣ କରିକି ମୋରି ସହ ଭୋଗବିଳାସ କରି ମୋରି ପତିବ୍ରତା ଜୀବନ ନଷ୍ଟ କରିଦେଲୁ। ଏହି କାରଣରୁ ଏବେ ମୁଁ ତୋତେ ଅତ୍ୟନ୍ତ କଠୋର ଅଭିଶାପ ଦେବି, ଯାହାଦ୍ୱାରା ତୁ କୌଣସି ଆଉ ସ୍ତ୍ରୀ ସହିତ ଏପରି ଘୋର ପାପ ନ କରିପାରିବୁ। ରାଜକୁମାରୀ ଶକୁନ୍ତଳାର ଏହି କଥାକୁ ଶୁଣି ସେହି ରାକ୍ଷସ ନିଜର ଅସଲ ରୂପକୁ ଆସିଗଲା ଓ ରାଜକୁମାରୀ ଶକୁନ୍ତଳାକୁ କହିବାକୁ ଲାଗିଲା, ହେ ଦୁଷ୍ଟ ପତିବ୍ରତା ସ୍ତ୍ରୀ, ମୋ ଠାରୁ ତ ସମସ୍ତ ରାକ୍ଷସ ଓ ଦାନବ ଦୂରକୁ ପଳାୟନ କରନ୍ତି। ମୁଁ ତ ଜନ୍ମ ଓ କର୍ମରେ ରାକ୍ଷସ ଅଟେ। ଏହି କାରଣରୁ ମୋତେ ଅଭିଶାପ ଦେବା ପୂର୍ବରୁ ତୁମେ ନିଜ ଭିତରର ଭୁଲର ବିଚାର କରନ୍ତୁ। ତୁମେ ମୋତେ କେଉଁ ଅପରାଧ ପାଇଁ ଅଭିଶାପ ଦେଉଛ? ମୋରି ରାକ୍ଷସ ସ୍ୱଭାବ କାରଣରୁ, ମୋରି ସ୍ୱଭାବ ତ ଏହା ଅଟେ, ମୋରି ସ୍ୱଭାବ କାରଣରୁ ହିଁ ଏପରି କାର୍ଯ୍ୟ କରିଛି। କିନ୍ତୁ ତୁମେ ତ ଏକ ପତିବ୍ରତା ସ୍ତ୍ରୀ ଅଟ, ତେବେ ପୁଣି ତୁମେ ଏପରି ଘୋର ଅପରାଧ କାହିଁକି କଲ? ରାଜକୁମାରୀ ଶକୁନ୍ତଳା ତାକୁ କହିବାରେ ଲାଗିଲା, ମୁଁ କେଉଁ ଅପରାଧ କରିଛି? ମୁଁ ତ ଏକ ପତିବ୍ରତା ସ୍ତ୍ରୀ ଅଟେ ଓ ମୁଁ ନିଜ ପତିଙ୍କ ବ୍ୟତୀତ ପର ପୁରୁଷଙ୍କୁ ଆଖି ଉଠାଇ କରି ମଧ୍ୟ ଦେଖିନଥାଏ। ଏହି କାରଣରୁ ମୁଁ ତ ନିଜ ପତିବ୍ରତା ଧର୍ମର ମାର୍ଗରେ ଚାଲୁଅଛି। ତୁ ହିଁ ମୋର ପତିବ୍ରତା ଧର୍ମ ନଷ୍ଟ କରିଛୁ। ତୁ ହିଁ ମୋରି ପତି ରାଜା ଦେବଦତ୍ତଙ୍କ ରୂପ ଧାରଣ କରିକି ଆସିଥିଲୁ। ଏହି କାରଣରୁ ମୁଁ ତୋତେ ନିଜ ପତି ଭାବିକରି ତୋରି ସହ ଭୋଗବିଳାସ କରିନେଲି। ଏଥିରେ ମୁଁ କୌଣସି ପାପ କରିଦେଲି। ଏହି କାରଣରୁ ହେ ଦୁଷ୍ଟ, ଏବେ ମୁଁ ତୋତେ ଭସ୍ମ କରିଦେବି। ପୁଣି ସେଇ ରାକ୍ଷସ କହିବାକୁ ଲାଗିଲା, ହେ ରାଜକୁମାରୀ ଶକୁନ୍ତଳା, ମୋତେ ଅଭିଶାପ ଦେବା ପୂର୍ବରୁ ତୁମେ ମୋରି କଥାକୁ ଧ୍ୟାନରେ ଶୁଣ। ଏକ ପତିବ୍ରତା ସ୍ତ୍ରୀ ସେ ହୋଇଥାଏ ଯିଏ ପ୍ରତିଦିନ ମନମାଣି ଓ କାର୍ଯ୍ୟ ଦ୍ୱାରା ନିଜ ପତିଙ୍କ ସେବା କରିଥାଏ। ପତି ସନ୍ତୁଷ୍ଟ ହେବା ପରେ ହିଁ ସ୍ୱୟଂ ସନ୍ତୁଷ୍ଟ ହୋଇଥାଏ। ପତି ରାଗିଯିବା ପରେ ମଧ୍ୟ ତାର ତ୍ୟାଗ କରିନଥାଏ ଓ ତାକୁ ମନାଇ ନେଇଥାଏ ତଥା ପତି ଭୋଜନ କରିବା ପରେ ହିଁ ଭୋଜନ କରିଥାଏ ଓ ପତିର ସବୁ କାମରେ ତାର ସାଥ ଦେଇଥାଏ। ପତିର ସୁଖ ଦୁଃଖରେ ତାରି ସହିତ ରହିଥାଏ ଓ ପତି ବ୍ୟତୀତ କେବେ କୌଣସି ପର ପୁରୁଷର ବିଚାର କରିନଥାଏ। ସେହି ସ୍ତ୍ରୀ ଏକ ପତିବ୍ରତା ସ୍ତ୍ରୀ ବୋଲାଇଥାଏ। କିନ୍ତୁ ତୁମେ ଏପରି ବିଲକୁଲ କରିନାହଁ। ତୁମେ ଯେବେଠାରୁ ନିଜ ପିତାଙ୍କ ଘରକୁ ଆସିଛ, ସେବେଠାରୁ ନିଜ ମାତା ପିତାଙ୍କ ସହିତ ଖୁସିରେ ରହୁଛ ତଥା ନିଜ ସଖୀମାନଙ୍କ ସହ ଏପଟ ସେପଟ ବୁଲି ରହିଲ ଓ ଆଜି ପର୍ଯ୍ୟନ୍ତ ନିଜ ପତିଙ୍କ ଚିନ୍ତନ କରିନାହଁ। ତୁମେ ହିଁ କୁହ, ନିଜ ପତିକୁ ଛାଡ଼ିକରି ତୁମେ ଏହି ବନରେ କେଉଁ କାରଣରୁ ଆସିଛ? ପତିର ସେବା କରିବା ଏକ ପତିବ୍ରତା ସ୍ତ୍ରୀର ଧର୍ମ ଅଟେ ଓ ତୁମେ ନିଜ ପତିକୁ ଛାଡ଼ି ସଜବାଜ ହୋଇ ଏ ବନକୁ ଆସିଛ। ତୁମକୁ ସରମ ଆସୁନାହିଁ? ଏବଂ ତୁମେ କେଉଁ ମୁହଁରେ କହୁଛ କି ତୁମେ ଏକ ପତିବ୍ରତା ସ୍ତ୍ରୀ ଅଟ? କର୍ମରେ ତ ତୁମେ ପତିବ୍ରତା ସ୍ତ୍ରୀ ଦେଖାଯାଉନାହଁ। ତୁମେ ନିଜ ପତିଙ୍କ ବିନା ନିର୍ଭୟରେ ଏହି ବନରେ ନିଜ ସଖୀମାନଙ୍କ ସହ ସ୍ନାନ କରୁଥିଲ, ନିଜ ପତିଙ୍କ ଗୋଟେ ଥର ମଧ୍ୟ ଚିନ୍ତା କରିନାହଁ। ଏହି କାରଣରୁ ତୁମେ ଏକ ପାପୀ ସ୍ତ୍ରୀ ଅଟ ଓ ମୁଁ ତୋତେ ଠିକ ରାସ୍ତାକୁ ଆଣିବା ପାଇଁ ହିଁ ତୋରି ସହ ଭୋଗବିଳାସ କରିଛି। ଏବେ ତୁ ଏହାପରେ କେବେ ଏପରି ଧୃଷ୍ଟତା କରିବୁ ନାହିଁ। ଏହି କାରଣରୁ ତୁମେ ମୋତେ କୁହ, ନିଜ ପତିକୁ ଛାଡ଼ି କେଉଁଥିପାଇଁ ଏଠାକୁ ଆସିଛ ଓ ଏହି ଆଭୂଷଣ, ଶୃଙ୍ଗାର ତଥା ମନମୋହକ ସୁନ୍ଦର ବସ୍ତ୍ର ଧାରଣ କରିକି କାହା ପାଇଁ ଏହି ବନରେ ବୁଲି ରହୁଛ? ତୁମରି ପତି ତ ତୁମଠାରୁ ବହୁତ ଦୂରରେ ଅଛନ୍ତି, ପୁଣି କାହା ପାଇଁ ତୁମେ ଏତେ ସଜବାଜ ହୋଇଛ? ଏକ ପତିବ୍ରତା ସ୍ତ୍ରୀ କେବେ ଏପରି କରିନଥାଏ। ଏବେ ତୁମେ ହିଁ କୁହ, ତୁମେ ଏକ ପତିବ୍ରତା ସ୍ତ୍ରୀ କିପରି ହେଲ? ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ପରପୁରୁଷଙ୍କୁ ଆକର୍ଷିତ କରୁଛ ଓ ମୋତେ କହୁଛ କି ମୁଁ ପତିବ୍ରତା ଅଟେ। ରାକ୍ଷସର ଏହି କଥା ଶୁଣି ରାଜକୁମାରୀ ଶକୁନ୍ତଳା କହିଲା, ଆରେ ନୀଚ ରାକ୍ଷସ, ମୋରି ପିତା ମୋତେ ନିଜ ଘରକୁ ଡାକିଛନ୍ତି। ଏହି କାରଣରୁ ନିଜ ପିତାଙ୍କ ଘରେ ରହିବା ପାଇଁ ଆସିଛି ଓ ମୁଁ ନିଜ ପତିଙ୍କ ଆଜ୍ଞା ପାଇ ନିଜ ପିତାଙ୍କ ଘରକୁ ଆସିଛି। ଏହା ସହ ଏଠାରେ ରହି ମଧ୍ୟ ମୁଁ ସର୍ବଦା ନିଜ ପତିଙ୍କ ହିଁ ଚିନ୍ତନ କରିଛି। କେବେ ବି କୌଣସି ପରପୁରୁଷଙ୍କୁ ଆଖି ଉଠାଇ ଦେଖିନାହିଁ। ପୁଣି ତୁ ଏହା କିପରି କହିପାରୁଛୁ କି ମୁଁ ଏକ ପତିବ୍ରତା ସ୍ତ୍ରୀ ନୁହଁ ବୋଲି? ହେ ପାପୀ ଦୁଷ୍ଟ, ତୁ ହିଁ ମୋର ପତିଙ୍କ ରୂପ ଧାରଣ କରିକି ମୋରି ସହ ଧୋକାରେ ଭୋଗ ବିଳାସ କରିଛୁ। ତୁ ହିଁ ମୋର ପତିବ୍ରତା ଧର୍ମ ନଷ୍ଟ କରିଛୁ। ଏହି କାରଣରୁ ମୁଁ ତୋତେ ଅଭିଶାପ ଦେଉଛି କି ତୁ ଏଠାରେ ଭସ୍ମ ହୋଇ ମରିଯା। ପୁଣି ରାଜକୁମାରୀ ଶକୁନ୍ତଳା ଏତିକି କହିବା ମାତ୍ରେ ହିଁ ସେ ରାକ୍ଷସ ଭସ୍ମ ହୋଇ ମରିଗଲା। ପୁଣି ରାଜକୁମାରୀ ଶକୁନ୍ତଳା ନିଜ ଘରକୁ ଗଲା ଓ ନିଜ ପିତାଙ୍କୁ ସବୁ କଥା କହିଲା। ତେବେ ତାର ପିତା ତାକୁ କହିଲେ କି ପୁତ୍ରୀ, ମୁଁ ତୁମକୁ ନିଜ ଘରକୁ ଡାକି ବହୁତ ବଡ଼ ପାପ କରିଛି। ଯଦି ମୁଁ ତୁମକୁ ନିଜ ଘରକୁ ଡାକି ନଥାନ୍ତି, ତେବେ ତୁମରି ସହ ଏପରି କେବେ ହୁଅନ୍ତା ନାହିଁ। ପୁଣି ଏତିକି କହି ତାରି ପିତା ତାକୁ ତାରି ପତିଙ୍କ ଘରକୁ ପଠାଇଦେଲେ। ଯେବେ ରାଜକୁମାରୀ ଶକୁନ୍ତଳା ରାଜା ଦେବଦତ୍ତଙ୍କ ପାଖରେ ପହଞ୍ଚିଲେ, ତେବେ ରାଜା ଦେବଦତ୍ତ ତାଙ୍କୁ କହିବାକୁ ଲାଗିଲେ, ହେ ରାଣୀ ଶକୁନ୍ତଳା, ତୁମେ ଆସିବାରେ ଏତେ ଦିନ କାହିଁକି ଲଗାଇଦେଲ? ତୁମକୁ ଜଣାଅଛି ମୁଁ ତୁମରି ବିନା ଗୋଟେ ଗୋଟେ କ୍ଷଣ କିପରି ବିତାଇଛି। ତୁମରି ବିନା ମୋତେ ନା ଭୋଜନ କରିବାର ଇଚ୍ଛା ହେଉଥିଲା ଓ ନା ହିଁ କେଉଁଠାକୁ ଯିବା ଆସିବା କରିବା। ଯେବେଠାରୁ ନିଜ ପିତାଙ୍କ ଘରକୁ ଗଲ, ସେବେଠାରୁ ଗୋଟେ ଗୋଟେ କ୍ଷଣ ତୁମକୁ ହିଁ ମନେ ପକାଉଥିଲି ଓ ତୁମରି ଭାବନାରେ ଖାଦ୍ୟ ବି ଖାଉନଥିଲି। କିନ୍ତୁ ଏବେ ତୁମେ ଆସିଗଲ, ତେବେ ମୋତେ ବହୁତ ଭଲ ଲାଗୁଅଛି। ନିଜ ପତିଙ୍କ ଏହି କଥା ଶୁଣି ରାଣୀ ଶକୁନ୍ତଳାଙ୍କ ଆଖିରେ ଲୁହ ଆସିଗଲା। ପୁଣି ସେ ରାଜା ଦେବଦତ୍ତଙ୍କୁ ରାକ୍ଷସ ବାଲି ପୁରା କଥା କହିଲା। ନିଜ ପତ୍ନୀଙ୍କ ଏହି କଥା ଶୁଣି ରାଜା ଦେବଦତ୍ତ ସେହି ପାପୀ ରାକ୍ଷସ ଉପରେ ବହୁତ କ୍ରୋଧିତ ହୋଇଗଲେ। ନିଜ ପତ୍ନୀଙ୍କୁ କହିବାକୁ ଲାଗିଲେ, ତୁମେ ଚିନ୍ତା କର ନାହିଁ, ତୁମେ ଜାଣିକରି ଏପରି କରିନାହଁ, ବଳକି ତୁମେ ତ ସେ ମାୟାବୀ ରାକ୍ଷସର ମାୟାଜାଲରେ ଆସି ଏପରି କରିଛ। ଏହି କାରଣରୁ ଏଥିରେ ତୁମରି କୌଣସି ଅପରାଧ ନାହିଁ। ପୁଣି କିଛି ସମୟ ପରେ ରାଣୀ ଶକୁନ୍ତଳା ପୁଣି ଥରେ ନିଜ ପିତାଙ୍କ ଘରକୁ ଗଲା ଓ ପୁଣି ଥରେ ସବୁକିଛି ଭୁଲି ନିଜ ସଖୀମାନଙ୍କ ସହ ବୁଲିବାରେ ଲାଗିଲା। ବୁଲି ବୁଲି ସେଇ ଜଙ୍ଗଲରେ ପହଞ୍ଚିଗଲା। ତେବେ ସେଇ ଜଙ୍ଗଲରେ ଏକ ବାଘ ଆସିଗଲା ଓ ବାଘକୁ ଡରି ତାର ସଖୀମାନେ ସେଠାରୁ ପଳାଇଗଲେ। କିନ୍ତୁ ରାଣୀ ଶକୁନ୍ତଳା ସେଠାରେ ହିଁ ରହିଗଲା। ପୁଣି ସେଇ ବାଘ ରାଣୀ ଶକୁନ୍ତଳାକୁ ଖାଇବା ପାଇଁ ଯେପରି ହିଁ ଆଗକୁ ବଢ଼ିଲା, ତେବେ ରାଣୀ ଶକୁନ୍ତଳା ତାକୁ କହିବାରେ ଲାଗିଲା, ହେ ବାଘ, ତୁମେ କିଏ ଅଟ ଓ ମୋତେ କାହିଁକି ଖାଇବା ପାଇଁ ଚାହୁଁଛ? ତେବେ ବାଘ କହିଲା, ହେ ଦୁଷ୍ଟ ପାପୀ ସ୍ତ୍ରୀ, ଆଜି ମୁଁ ତୋରି ଭକ୍ଷଣ କରିକି ତୋତେ ମାରିଦେବି ଓ ଏହି ଜୀବନରୁ ମୁକ୍ତ କରିଦେବି। ରାଜକୁମାରୀ ଶକୁନ୍ତଳା କହିଲା, କିନ୍ତୁ ମୁଁ ନିଜ ଜୀବନରେ ଏପରି କେଉଁ ପାପ କରିଦେଇଛି ଯାହାରି କାରଣରୁ ମୋତେ ଏତେ ଦଣ୍ଡ ମିଳୁଛି? તે ବାଘ କହିଲା, ହେ ଦୁଷ୍ଟ ମହିଳା, ତୁ ନିଜ ପତିକୁ ଛାଡ଼ି ବାରମ୍ବାର ନିଜ ପିତାଙ୍କ ଘରେ ରହିବା ପାଇଁ କାହିଁକି ଆସିଯାଉଛୁ ଓ ତୁ ବିବାହିତ ହୋଇ ମଧ୍ୟ ଏହି ଜଙ୍ଗଲରେ ଏତେ ସଜବାଜ ହୋଇ କାହିଁକି ଆସୁଛୁ? ଏତିକି କହି ସେହି ବାଘ ତାକୁ ଖାଇଗଲା, ଯାହାଦ୍ୱାରା ତାରି ମୃତ୍ୟୁ ହୋଇଗଲା। ତାରି ମୃତ୍ୟୁ ପରେ ତାକୁ ନର୍କଲୋକରେ ଏକ ଜଳୁଥିବା ଅଗ୍ନିରେ ପକାଇ ଦିଆଗଲା। ବନ୍ଧୁଗଣ, ପୁଣି କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ ଦେବର୍ଷି ନାରଦଙ୍କୁ କହିଲେ, ଏ ଦେବର୍ଷି ନାରଦ, ତୁମେ ପଚାରୁଥିଲ ନା ଏହି ସ୍ତ୍ରୀମାନଙ୍କୁ ଏଇଭଳି ଭାବେ କାହିଁକି ଜଳାଯାଉଛି? ତେବେ ଏହିସବୁ ସ୍ତ୍ରୀ ଯେ ବିବାହିତ ହୋଇ ମଧ୍ୟ ନିଜ ପିତାଙ୍କ ଘରେ ପଡ଼ି ରହିଥାନ୍ତି ଓ ନିଜ ପତିଙ୍କ ଘରକୁ କେବେ ବି ଯାଆନ୍ତି ନାହିଁ, ତଥା କେଉଁଠାକୁ ବି ଯାଆନ୍ତି ତ ସର୍ବଦା ସଜବାଜ ହୋଇ ଯାଇଥାନ୍ତି। ନିଜ ପତିଙ୍କ ଠାରୁ ଅଧିକ ପରପୁରୁଷଙ୍କ ସହ ସମ୍ବନ୍ଧ ରଖିଥାନ୍ତି ତଥା ପିତାଙ୍କ ଘରେ ରହି ପରପୁରୁଷଙ୍କ ସହ ମିଠା ମିଠା କଥା କହିଥାନ୍ତି। ତେବେ ଏପରି ସ୍ତ୍ରୀଙ୍କୁ ଘୋର ପାପ ଲାଗିଥାଏ ଏବଂ ଏପରି ସ୍ତ୍ରୀଙ୍କୁ ଏଠାରେ ଏପରି ଜଳାଯାଇଥାଏ ତଥା ଆର ଜନ୍ମରେ ତାକୁ ଘୁଷୁରୀର ଜନ୍ମ ମିଳିଥାଏ। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, କଣ ଏକ ବିବାହିତ ସ୍ତ୍ରୀ ନିଜ ପିତାଙ୍କ ଘରେ ରହିପାରିବ ନାହିଁ? ତେବେ ଭଗବାନ ଶିବ ହସିଦେଇ କହିଲେ, ହେ ଦେବର୍ଷି ନାରଦ, ଏକ ପତିବ୍ରତା ସ୍ତ୍ରୀ ନିଜ ପିତାଙ୍କ ଘରେ ରହିପାରିବ, କିନ୍ତୁ ଅଧିକ ଦିନ ଯାଏଁ ନିଜ ପିତାଙ୍କ ଘରେ ନ ରହିବା ଉଚିତ। ଯଦି କୌଣସି ସ୍ତ୍ରୀ ନିଜ ପିତାଙ୍କ ଘରେ ରହିଥାଏ, ତେବେ ତାକୁ ଅଧିକ ସଜବାଜ ହେବା ଆବଶ୍ୟକ ନାହିଁ। ବିନା ସଜବାଜରେ ନିଜ ପିତାଙ୍କ ଘରେ ରହିପାରିବ। ନିଜ ପିତାଙ୍କ ଘରେ ରହି ମଧ୍ୟ ନିଜ ପତିଙ୍କ ହିଁ ଚିନ୍ତନ କରିବା ଉଚିତ। ଏହା ସହ ଅଧିକ ସମୟ ନିଜ ପତିଙ୍କ ଘରେ ହିଁ ରହିବା ଉଚିତ। ପରପୁରୁଷଙ୍କ ପ୍ରତି ନ ଆକର୍ଷିତ ହେବା ଉଚିତ। ବନ୍ଧୁଗଣ, ଆଶା କରୁଛି ଏହି କଥା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।